ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ 44 ବର୍ଷର ପୁରୁଣା ବସ୍ଷ୍ଟାଣ୍ଡ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘଦିନ ହେଲା ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିପଦପୂର୍ଣ୍ଣ ରାସ୍ତାରେ ଯିବା ଆସିବା କରୁଛନ୍ତି। ସହର ଉପକଣ୍ଠ ଦାରୋଗାଡାହିଠାରେ ଜମି ଚିହ୍ନଟ ପରେ ବି ବସ୍ଷ୍ଟାଣ୍ଡ ନିର୍ମାଣ ହେଉନଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ସେଇଟା ତ ଆଜି ନୁହେଁ, ବିଗତ 3-4 ବର୍ଷ ହେଲାଣି ଆମେ ବି ଲକ୍ଷ୍ୟ କରୁଛୁ। ଡିଭାଇଡର ହେଲା ପରେ ବି, ୱାନ୍ ୱେ ହେଲା ପରେ ବି ଆକ୍ସିଡେଣ୍ଟ କଣ୍ଟିନ୍ୟୁଅସଲି ଚାଲିଛି। ତାର କାରଣ ହେଲା, ମୁଁ ମୋ ନିଜ ଭ୍ୟୁ ଦେଉଛି, ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଚିନ୍ତା କରିପାରୁଛି। କାଲି ଗୋଟେ ବଡ଼ ଆକ୍ସିଡେଣ୍ଟ ଯାଇଛି, ସେଠି ମୁଁ ପ୍ରେଜେଣ୍ଟ ଥିଲି। ତ ଦୁଇ ସାଇଡ଼୍ରେ, ରାସ୍ତାର ବୋଥ୍ ସାଇଡ଼୍ରେ ବଡ଼ ବଡ଼ ବସ୍ ସବୁ ଛିଡ଼ା ହେଉଛି, ଯେଉଁଟାକି ଆଗରୁ ବି ମୁଁ ଶୁଣିଥିଲି ଯେ ପ୍ରଶାସନ ତାଙ୍କ ପାଇଁ କିଛି ଷ୍ଟେପ୍ ନେବେ ବୋଲି କହିଥିଲେ ଏବଂ ୱାର୍ଣ୍ଣିଂ ବି ବୋଧେ ଯାଇଥିଲା ତାଙ୍କ ବସ୍ ମାଲିକ ସଂଘକୁ, କିନ୍ତୁ କୌଣସି ପ୍ରକାର ଆଉ କିଛି ଚେଞ୍ଜେସ୍ ହେଇପାରିଲା ନାହିଁ।
ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ରହିଛି ଏହି ବସ୍ଷ୍ଟାଣ୍ଡ। 2 ଏକର ଜମି ମଧ୍ୟରେ ସୀମିତ ଥିବା ଏହି ବସ୍ଷ୍ଟାଣ୍ଡର ମାତ୍ର 20 ମିଟର ଦୂରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଚେରୀ ଓ ସ୍କୁଲ ରହିଥିବାରୁ ଉକ୍ତ ଅଞ୍ଚଳଟି ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ବାରିପଦାରୁ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ 300ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଛି। ଫଳରେ ବସ୍ଗୁଡ଼ିକ ସହରର ବିଭିନ୍ନ ସ୍ଥାନରେ ଅଟକି ରହିବା ଦ୍ୱାରା ଗମନାଗମନରେ ବାଧା ଉପୁଜୁଛି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସରିଥିଲେ ମଧ୍ୟ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉନାହିଁ। ପ୍ରତୀକ୍ଷାଳୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ତେବେ 2 ବର୍ଷ ପୂର୍ବେ ଜିଲ୍ଲାପାଳ ଦାରୋଗାଡାହିଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ମୁଠାଏ ମାଟି ପଡ଼ିବା ପୂର୍ବରୁ ସେହି କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ବସ୍ ରହିବା ପାଇଁ ଜାଗା ନଥିବାରୁ ସତ୍ୟସାଇ ଛକର ଉଭୟ ପାର୍ଶ୍ୱରେ ବସ୍ଗୁଡ଼ିକ ଛିଡ଼ା ହୋଇ ରହୁଛି। ଫଳରେ ଗମନାଗମନରେ ଅନେକ ଅସୁବିଧା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ତ ବହୁତ ଦୁଃଖର କଥା କି ଲୋକଙ୍କର ସେ ସେନ୍ସର ଅଭାବ ଦେଖାହେଉଛି ଆଉ ସେ ଆୱାରନେସ୍ର ଅଭାବ ରହୁଛି। କାରଣ ଆମେ ସମସ୍ତେ ସବୁବେଳେ ପ୍ରଶାସନକୁ, ସରକାରକୁ ଦୋଷ ଦେବା ଅପେକ୍ଷା ଆମେ ନିଜେ ସେ ବିଷୟରେ, ସେ ବାବଦରେ ଆୱାର ହେବା ଦରକାର। ରାସ୍ତା ଉପରେ ଗାଡ଼ି ରଖିଲା ମାନେ ରାସ୍ତାକୁ ଆମେ ଅବରୋଧ କରୁଛୁ। ଗାଡ଼ି ପାର୍କିଂ ପାଇଁ ତାର ଅଲଗା ବ୍ୟବସ୍ଥା କରିବା ଦରକାର। ଆମେ ନିଜେ ସଚେତନ ନହେଲେ କେମିତି ହେବ? ସରକାର କ'ଣ ଆମ ଗାଡ଼ି ନେଇ କେଉଁଠି ରଖିଦେବ?
ଆମର ଅଭିଯୋଗ ରହୁଛି, ଆମର ଏଇ ଯେଉଁ ଭିଆଇପି ରୋଡ଼ଟି ତିଆରି ହେଇଛି, ଏଟା ଆପଣଙ୍କର ୱାନ୍ ୱେ ରାସ୍ତା ରହିଛି ଏବଂ ଏଇ ରାସ୍ତାଟା ଟାଉନ୍ ଭିତରକୁ ପ୍ରାୟ ମେଜର ଜାଗାକୁ ଟଚ୍ କରୁଛି। ଏଠି ଆପଣଙ୍କର ଆମର କୋର୍ଟ କଚେରୀ, ମ୍ୟୁନିସିପାଲିଟି, ସ୍କୁଲ, ହାଇସ୍କୁଲ ଏସବୁ ଯିବା ପାଇଁ ଏଟା ସମସ୍ତେ ଏଇ ରାସ୍ତାଟାକୁ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଆପଣଙ୍କର ପୁଣି ସେ ରାସ୍ତା କଡ଼ରେ ଗୋଟେ ସାମ୍ନାରେ ଆପଣଙ୍କର ସତ୍ୟସାଇ ସ୍କୁଲ ରହିଛି, ଛୋଟ ଛୋଟ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ପୁଣି ଏଠି ଗୋଟେ ବଳରାମ ସ୍କୁଲ ରହିଛି, ଗୋଟେ ମନ୍ଦିର ରହିଛି। ତ ବର୍ତ୍ତମାନ ଏମାନେ ଯେଉଁ ରାସ୍ତା ଯାଉଛି, ଯେ ଦୁଇ ସାଇଡ଼ରେ ଯେଉଁ ଟାଇପ୍ର ଆପଣଙ୍କର ବସ୍ ସବୁ ଛିଡ଼ା ହେଉଛି ଏବଂ ରାସ୍ତାରେ ଉଠା ଦୋକାନୀ ସେମାନେ ଏଠି ଯେଉଁ ଟାଇପ୍ର କରିକି ସଞ୍ଜବେଳେ ରାସ୍ତା ଜାମ୍ ରହୁଛି। ଆମେ ଚାହୁଁଛୁ ଯେ ଏ ବସ୍ ଦୋକାନ ଏ ଯେଉଁ ରାସ୍ତା ଏକା ପୁରା ଉଠାଯାଉ, ଏକଦମ ଆମର ଫୁଟପାଥକୁ ବି ଫାଙ୍କା କରାଯାଉ, ଗାଡ଼ି ଯିବା ଆସିବା କରିବ, ଫୁଟପାଥରେ ଲୋକ ଯିବା ଆସିବା କରିବେ। ଆମର ସେଇଟା ହିଁ ଅଭିଯୋଗ।
ତେବେ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।